ରାହୁଲଙ୍କୁ ଭେଟିଲେ ମନ୍ତ୍ରୀ ଜିତେନ୍ଦ୍ର ସିଂ। ରାହୁଲଙ୍କୁ ଭେଟି ଆଲୋଚନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ପ୍ରଧାନମନ୍ତ୍ରୀଙ୍କ ଘର ପାଖରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ବର୍ତ୍ତମାନର ଇଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଯେଉଁ ଆନ୍ଦୋଳନ ଚାଲିଥିଲା, ଯେଉଁ ପ୍ରତିବାଦ ଦେଖିବାକୁ ମିଳୁଥିଲା ବିରୋଧୀଙ୍କ ପକ୍ଷରୁ, ରାହୁଲଙ୍କୁ ଭେଟିଛନ୍ତି ମନ୍ତ୍ରୀ ଜିତେନ୍ଦ୍ର ସିଂ, ବୁଝାସୁଝା କରୁଛନ୍ତି, ଆଲୋଚନା ଚାଲିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କାରଣ ବିରୋଧୀଙ୍କର ପ୍ରବଳ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ ରାହୁଲ ଧାରଣା ଦେଇଥିଲେ, ତାଙ୍କ ସହିତ ଅନେକ ଗୁଡ଼ିଏ ସାଂସଦ ମଧ୍ୟ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ଜିତେନ୍ଦ୍ର ସିଂ ତାଙ୍କୁ ଭେଟି ଅଧିକ ଆଲୋଚନା କରିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପ୍ରବଳ ବିରୋଧୀଙ୍କର ପ୍ରଦର୍ଶନ ଦେଖିବାକୁ ମିଳିଛି। ବୋଧହୁଏ ଏହା ପ୍ରଥମ ଥର ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଘର ଆଗରେ ବିରୋଧୀ ବିରୋଧ ପ୍ରଦର୍ଶନ କରୁଛନ୍ତି। ରାହୁଲ ଗାନ୍ଧୀ ଘର ଆଗରେ ବିରୋଧ ପ୍ରଦର୍ଶନ କରୁଥିବା ଚିତ୍ର ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ଇଏ ଖବର ଆସି ପହଞ୍ଚୁଛି, ରାହୁଲଙ୍କୁ ଭେଟିଛନ୍ତି ମନ୍ତ୍ରୀ ଜିତେନ୍ଦ୍ର ସିଂ, ଆଲୋଚନା ମଧ୍ୟ ଚାଲିଛି। କ'ଣ ସୂଚନା ଆସିପାରୁଛି ଅଧିକ ଏ ବାବଦରେ, ପ୍ରୀତିକାନ୍ତ?
ଶିବାନୀ, ଦେଖନ୍ତୁ, ପ୍ରାଇମ ମିନିଷ୍ଟର ମୋଦିଙ୍କର ଯୋଉ ଆବାସ ରହିଛି, ଘର ରହିଛି, ସିଆଡକୁ କଂଗ୍ରେସର ନେତାମାନେ, ସାଂସଦ ମାନେ ମାର୍ଚ୍ଚ କରୁଥିଲେ। ତାଙ୍କୁ ପୋଲିସ ଅଟକେଇଥିଲା ଆଉ ସେମାନେ ସେଇଠି ପ୍ରତିବାଦ କରୁଛନ୍ତି। ସେଥିରେ ରାହୁଲ ଗାନ୍ଧୀ ରହିଛନ୍ତି କଂଗ୍ରେସର ନେତା, ସେଭଳି ପ୍ରିୟଙ୍କା ଗାନ୍ଧୀ ରହିଛନ୍ତି, ମଲ୍ଲିକାର୍ଜୁନ ଖଡଗେ ରହିଛନ୍ତି। ଆଉ ଏଇ ଯୋଉ ଆପଣ ଜାଣିଛନ୍ତି, ପ୍ରାଇମ ମିନିଷ୍ଟର ମୋଦିଙ୍କର ଯୋଉ ଆବାସ ରହିଛି, ଆବାସ ପାଖାପାଖି ଏଇ ଜୋନ ଭିତରେ ସେମାନେ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ଆଉ ଏଇ ଯୋଉ ପ୍ରତିବାଦ, ଯୋଉ ବିକ୍ଷୋଭ ରହିଛି, ଇଏ ଯେତେବେଳେ ଆପଣ ଦେଖିବେ ସେଠି ବହୁ ସଂଖ୍ୟାରେ ଲୋକ ଏକାଠି ହବା ପରେ, କାରଣ ସେଇଠି ପ୍ରତିବାଦ ଯେହେତୁ ଜାରି ରଖିଛନ୍ତି, କେନ୍ଦ୍ର ମନ୍ତ୍ରୀ ଜିତେନ୍ଦ୍ର ସିଂ ମଧ୍ୟ ଆସିକି ସେଇ ସ୍ଥାନରେ ପହଞ୍ଚିଛନ୍ତି। ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କର ଯୋଉ ଦାବି ରହିଛି ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। କାରଣ ଆପଣ ଯଦି ଦେଖିବେ, ଗୋଟେ ପଟେ ପାର୍ଲାମେଣ୍ଟର ଚାଲିଛି, ମୌସୁମୀ ଅଧିବେଶନ ଚାଲିଛି, ପାର୍ଲାମେଣ୍ଟ ଚାଲି ପାରୁନାହିଁ। ଗତକାଲି ଯନ୍ତର ମନ୍ତରରେ ଯେମିତି କକ୍ରୋଚ ପାର୍ଟିର ଯୋଉ କର୍ମୀ, ଯୋଉ ଛାତ୍ରମାନଙ୍କ ଉପରେ ଯେଭଳି ଆକ୍ରମଣ, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ରହିଲା, କାରଣ ସେମାନଙ୍କର ଯୋଉ ଦାବି ରହିଛି ସେ ଦାବି ସମ୍ପର୍କରେ ସେମାନେ କେନ୍ଦ୍ରମନ୍ତ୍ରୀ ମାନେ ତାଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ସେ ଦାବିଟା ଯେହେତୁ ଗ୍ରହଣ କରାଯାଉ ନାହିଁ, ତେଣୁ ସେମାନଙ୍କର ଆକ୍ରୋଶଟା ବଢୁଛି, ଯୋଉଥିପାଇଁ କାଲି ଯନ୍ତର ମନ୍ତରରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ତାପରେ ଆଜି କଂଗ୍ରେସର ଏଇ ମୁଭମେଣ୍ଟ ରହିଛି। ଅର୍ଥାତ୍ କଂଗ୍ରେସ ପିଏମଙ୍କ ଆବାସ ନିକଟକୁ ଯାଇକି, ପାଖାପାଖି ଯାଇକି ସେଠି ପ୍ରତିବାଦ କରିବା। ଏ ପ୍ରତିବାଦ କରିବା ପରେ ବର୍ତ୍ତମାନ ସେଠି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ପହଞ୍ଚିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। କଣ ଏହାର ନିଷ୍କର୍ଷ ବାହାରୁଛି? କାରଣ ପାର୍ଲାମେଣ୍ଟରେ ଏକଥା ଆଲୋଚନା ହବା ଦରକାର, କିନ୍ତୁ ପାର୍ଲାମେଣ୍ଟ ଚାଲି ପାରୁନାହିଁ, କାରଣ ଅପୋଜିସନଙ୍କର ଯୋଉ ରହିଛି ଡିମାଣ୍ଡ ରହିଛି, ସେ ଡିମାଣ୍ଡକୁ ବର୍ତ୍ତମାନ ସୁଦ୍ଧା ସରକାର ଗ୍ରହଣ କରୁନାହାନ୍ତି, କେନ୍ଦ୍ର ସରକାର ଗ୍ରହଣ କରୁନାହାନ୍ତି, ଯୋଉଥିପାଇଁ ଏ ବିବାଦ ଆଗକୁ ଘନଉଛି, ବଢୁଛି। ଆଉ ଇଏ ଦେଖିବାକୁ ମିଳିଛି ଚିତ୍ର, ଏମିତି ଦେଖିବାକୁ ମିଳୁଛି ଶିବାନୀ, ଯେତେବେଳେ ଦିଲ୍ଲୀରେ ଯେତେବେଳେ ରହିଛି ଇଏ ସବୁଠୁ ଯଦି ଆପଣ ଦେଖିବେ, ପିଏମଙ୍କ ଘର ପାଖାପାଖି ଯେତେବେଳେ ଯାଇକି ସେମାନେ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଇଏ ଚିତ୍ର ସାମ୍ନାକୁ ଆସିବା ପରେ, କାରଣ ନିଜେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଯାଇକି ଆପଣ ଦେଖିବେ, ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, କାରଣ କେନ୍ଦ୍ରମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରୁଛନ୍ତି, ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରୁଛନ୍ତି, ଅନ୍ୟ ବରିଷ୍ଠ କଂଗ୍ରେସର ନେତାମାନେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। କାରଣ ଗତକାଲି ଯୋଉ ଘଟଣା ଘଟିଥିଲା, ଯେମିତି ଛାତ୍ରମାନଙ୍କ ଉପରେ ପୋଲିସର ଲାଠିଚାର୍ଜ କଥା କୁହନ୍ତୁ, ଯୋଉ ଲୁହ ବୁହା ଗ୍ୟାସ ଛାଡିବା କଥା କୁହନ୍ତୁ, ତାଙ୍କ ଉପରେ ଯେଭଳି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, କାରଣ ସେମାନେ ନିଟ୍, କାରଣ ଏଇ ଯୋଉ ବିବାଦ ସୃଷ୍ଟି ହେଇଛି ନିଟ୍ ପରୀକ୍ଷାକୁ ନେଇକି, ପେପର ଲିକକୁ ନେଇକି, ସେମାନେ ଦୀର୍ଘ ଦିନ ହେଲା ଆନ୍ଦୋଳନ କରି ଆସୁଥିଲେ। ଆନ୍ଦୋଳନ ଏବେ ଯେତେବେଳେ ପାର୍ଲାମେଣ୍ଟ ଆରମ୍ଭ ହେଇଛି, ତେଣୁ ପାର୍ଲାମେଣ୍ଟରେ ଇଏ କଥା ଉଠିବ ଆଉ କେନ୍ଦ୍ର ସରକାର ତାଙ୍କର ଯୋଉ ଦାବି ରହିଛି ଶୁଣିବେ। କିନ୍ତୁ ଇଏ ବର୍ତ୍ତମାନ ସୁଦ୍ଧା ଯେହେତୁ ସେମାନଙ୍କର ଦାବି ପୂରଣ ହେଇନାହିଁ, ତେଣୁ କଂଗ୍ରେସ ଏଭଳି ଏକ ମୁଭମେଣ୍ଟ ନେଇଛି। ଅର୍ଥାତ୍ କଂଗ୍ରେସ ବର୍ତ୍ତମାନ ପିଏମଙ୍କର ଯୋଉ ଆବାସ ରହିଛି, ଘର ରହିଛି, ସେ ପାଖାପାଖିକୁ ଯାଇକି ପ୍ରୋଟେଷ୍ଟ କରୁଛନ୍ତି। ଆଉ ଏଇ ପ୍ରୋଟେଷ୍ଟ ଭିତରେ ଏଇ ଡେଭଲପମେଣ୍ଟ ହେଇଛି, ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି।
ସେଠି ବରିଷ୍ଠ କଂଗ୍ରେସର ନେତା
ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ଜିତେନ୍ଦ୍ର ସିଂ ଘଟଣାସ୍ଥଳକୁ ଯାଇଛନ୍ତି, ଆଲୋଚନା ଚାଲିଛି, କ'ଣ ନିଷ୍କର୍ଷ ବାହାରୁଛି ତାପରେ ତ ସମସ୍ତଙ୍କର ନଜର। କିନ୍ତୁ ଗୋଟିଏ ପରେ ଗୋଟିଏ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଭଳି ଗତକାଲି ସିଜେପି ପ୍ରୋଟେଷ୍ଟ କରିଥିଲା ଏବଂ ଲାଠିଚାର୍ଜ ପୋଲିସକୁ କରିବାକୁ ପଡ଼ିଲା, ଆଜି ମଧ୍ୟ ଇଏ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି କଂଗ୍ରେସ ପକ୍ଷରୁ। ଏପଟେ ପାର୍ଲାମେଣ୍ଟ ମଧ୍ୟ ଚାଲିପାରୁନି, ଆହାରି ଭିତରେ ବିରୋଧୀଙ୍କର ସ୍ୱର ମଧ୍ୟ ଅଧିକ ଶାଣିତ ହେଉଛି। ପ୍ରୀତିକାନ୍ତ।
ଦେଖନ୍ତୁ, ଗୋଟେ ପଟେ ବିରୋଧୀ ନିଜ ଜିଦରେ ଅଟଳ ରହିଛନ୍ତି ଆଉ ସରକାର ମଧ୍ୟ ସେମାନଙ୍କୁ ବୁଝାସୁଝା କରିବା ପାଇଁ କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି, ଆଲୋଚନା କରୁଛନ୍ତି। କାଲି କେନ୍ଦ୍ର ମନ୍ତ୍ରୀ ଯଦି ଆପଣ ଦେଖିବେ ଜେପି ନଡ୍ଡା କିଛି ଛାତ୍ର ନେତାଙ୍କ ସହିତ ଆଲୋଚନା କରିଥିଲେ। ଅନ୍ୟପଟେ ଆଜି କଂଗ୍ରେସ ମଧ୍ୟ ଏ କଥାକୁ ଜୋରଦାର ଢଙ୍ଗରେ ପ୍ରତିବାଦ କରିଛି, କାରଣ ନିଜେ ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରିକି ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡଗେ ସମେତ ଅନେକ ବରିଷ୍ଠ କଂଗ୍ରେସ ନେତାମାନେ ଏଭଳି ମାର୍ଚ୍ଚ କରିଛନ୍ତି, ଯୋଉଠି ଆପଣ ହାଇ ସିକ୍ୟୁରିଟି ଜୋନ୍, ଆପଣ ପିଏମଙ୍କ ଆବାସ ଯୋଉଠି ରହିଛି ସେଠି ହାଇ ସିକ୍ୟୁରିଟି ଜୋନ୍, ସେ ଜୋନ୍ ଭିତରକୁ ଆସିଛନ୍ତି ଆଉ ସେଠି ଆସିକି ପ୍ରତିବାଦ କରୁଛନ୍ତି, ଯୋଉଟା କି ସବୁବେଳେ ଆପଣ ଜାଣିଛନ୍ତି ସେଠି ହାଇ ସିକ୍ୟୁରିଟି ଜୋନ୍ ସେ ଅଞ୍ଚଳ, କିନ୍ତୁ ସେ ପାଖାପାଖି ଯାଇକି ସେଠି ଆନ୍ଦୋଳନ କରିବା, ପ୍ରତିବାଦ କରିବା, ଇଏ କଂଗ୍ରେସର ଯୋଉ ନେତାମାନେ ଅଛନ୍ତି ସେମାନେ ପ୍ରତିବାଦକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ଆକ୍ରମଣାତ୍ମକ କରିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଆପଣ ଦେଖିବେ, କେନ୍ଦ୍ର ସରକାର ମଧ୍ୟ, କେନ୍ଦ୍ର ମନ୍ତ୍ରୀ ଜିତେନ୍ଦ୍ର ସିଂ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରୁଛନ୍ତି। କାରଣ ଏଇ ଯୋଉ ନିଟ୍ ପେପର ଲିକ୍ ଘଟଣାରେ, କାରଣ ଅଲରେଡି ପ୍ରାଇମ ମିନିଷ୍ଟର ମୋଦି ଆପଣ ଦେଖିବେ କହିସାରିଛନ୍ତି, ଯୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନେ ମହାପାପ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ହବ, ସେମାନେ କେହି ବି ବର୍ତ୍ତିବେ ନାହିଁ। କିନ୍ତୁ ଏବେ ଯୋଉ ସ୍ଥିତି ରହିଛି, ଏବେ ଯୋଉ ଘଟଣାକ୍ରମ ରହିଛି, ଏ ଘଟଣା ଗତକାଲି ଆପଣ ଦେଖିଲେ କେମିତି ଛାତ୍ରମାନଙ୍କ ଉପରେ, ଛାତ୍ରଛାତ୍ରୀ ମାନଙ୍କ ଉପରେ ଯୋଉମାନେ ସେମାନେ ସେମାନଙ୍କର ଯୋଉ ଦାବି ରହିଛି ସେ ଦାବିକୁ ହାସଲ କରିବା ପାଇଁ ଯନ୍ତର ମନ୍ତରରେ ଧାରଣା ଦଉଥିଲେ, ତାଙ୍କ ଉପରେ ପୋଲିସର ଯେଭଳି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ରହିଛି, ପୋଲିସ ଗୋଡେଇ ଗୋଡେଇକି ପିଟିବା, ଇଏ ୟାକୁ ଯୋଉମାନେ ଅପୋଜିସନ ନେତାମାନେ ଅଛନ୍ତି ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯୋଉଥିପାଇଁ କଂଗ୍ରେସ ଆକୁ ଲିଡ୍ କରିଛି। ଅର୍ଥାତ୍ କଂଗ୍ରେସ ଏ ପ୍ରସଙ୍ଗକୁ ନେଇକି ଆହୁରି ଆଗକୁ ଆକ୍ରମଣାତ୍ମକ ହେଇଛି, ଶାଣିତ କରିଛି ତାଙ୍କର ପ୍ରୋଟେଷ୍ଟକୁ, ଆଉ ଯୋଉଥିପାଇଁ ହାଇ ସିକ୍ୟୁରିଟି ଜୋନ୍ ଭିତରକୁ ସେମାନେ ଏଣ୍ଟ୍ରି କରିଛନ୍ତି। କାରଣ ପ୍ରଧାନମନ୍ତ୍ରୀଙ୍କ ଘର ପାଖାପାଖିକୁ ଯାଇକି ସେମାନେ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେଠି ବିକ୍ଷୋଭ କରୁଛନ୍ତି। ଆଉ ଆରି ଭିତରେ ଯୋଉ ଡେଭଲପମେଣ୍ଟ ହେଇଛି, କାରଣ ନିଜେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସେ ମଧ୍ୟ ଘଟଣାସ୍ଥଳକୁ ଯାଇକି ରାହୁଲ ଗାନ୍ଧୀଙ୍କୁ ବୁଝାସୁଝା
ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ଜିତେନ୍ଦ୍ର ସିଂ ସେ ଘଟଣାସ୍ଥଳରେ ଅଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଆଲୋଚନା କରୁଛନ୍ତି, ମାତ୍ର ସ୍ଥିତି ବର୍ତ୍ତମାନ ସମୟରେ ଯେମିତି ରହିଛି, ଯେଉଁଭଳି ଗୋଟିଏ ପରେ ଗୋଟିଏ ବିରୋଧ ପ୍ରଦର୍ଶନ ଲାଗୁଛି, ଏଥିରୁ କିଛି ନିଷ୍କର୍ଷ ବାହାରି ପାରିବ?
ଦେଖନ୍ତୁ, ଆପଣ ଇଏ ସ୍ଥିତି ଆହୁରି ଜଟିଳ ହବାରେ ଲାଗିଛି, କାରଣ ଗୋଟେ ପଟେ ପାର୍ଲାମେଣ୍ଟ ଯୋଉଠି ଚର୍ଚ୍ଚା ଆଲୋଚନାର ମାନେ ଯୋଉଠି ସ୍ଥାନ, ସେଠି ଚର୍ଚ୍ଚା ଆଲୋଚନା ହେଇପାରୁନାହିଁ। ହଁ, ଏକଥା ଆପଣ କହିପାରନ୍ତି ଏଠି ଅପୋଜିସନଙ୍କର ଭୁଲ ଥାଇପାରେ, ଶାସକ ଦଳର ଭୁଲ ଥାଇପାରେ, କିନ୍ତୁ ସେଇଠି ଚର୍ଚ୍ଚା ଆଲୋଚନା ହେଲେ ଅନେକ କିଛି ନିଷ୍କର୍ଷ ଆସିବ। କିନ୍ତୁ ସେଠି ଆଲୋଚନା ହେଇପାରୁନାହିଁ, କାରଣ ସେଠି ଚାଲି ପାରୁନାହିଁ। କାରଣ ଏମାନଙ୍କର ଅପୋଜିସନଙ୍କର ଯୋଉ ଡିମାଣ୍ଡ ରହିଛି ସେ ଡିମାଣ୍ଡ ଶୁଣିବାକୁ କେନ୍ଦ୍ର ସରକାର ନାରାଜ, ଯୋଉଥିପାଇଁ ଏଭଳି ସ୍ଥିତି ସୃଷ୍ଟି ହେଇଛି। ଆଉ ଗୋଟେ ପଟେ ଯଦି ଆପଣ ଦେଖିବେ, ଛାତ୍ରଙ୍କର ଯୋଉ ଆନ୍ଦୋଳନ ଥିଲା, ଯୋଉ ସେମାନଙ୍କର ପ୍ରତିବାଦ ଥିଲା, ସେଇଟା ଆହୁରି ଗମ୍ଭୀର ହେଇଛି ଏଇଥିପାଇଁ, କାରଣ ପୋଲିସର, ଦିଲ୍ଲୀ ପୋଲିସର ଯେଭଳି ରହିଛି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ରହିଛି, ତାକୁ ଆହୁରି ମାନେ ଯୋଉ ଅପୋଜିସନ ରହିଛନ୍ତି ସେମାନଙ୍କ ଭିତରେ ଇଏ କଥାକୁ ଆହୁରି ଶାଣିତ କରିବା ପାଇଁ ସେମାନେ ପ୍ରୟାସ କରିଛନ୍ତି, ଯାହାର ପ୍ରତିଫଳନ ସ୍ୱରୂପ ଏଭଳି ସ୍ଥିତି ଦେଖିବାକୁ ମିଳିଛି।
ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ଯାହାର ପ୍ରତିଫଳନ ସ୍ୱରୂପ ଏଭଳି ସ୍ଥିତି ଦେଖିବାକୁ ମିଳୁଛି, ଏପଟେ ପାର୍ଲାମେଣ୍ଟ ଚାଲିପାରୁନି, ଏପଟେ ଯାହା ଦେଖିବାକୁ ମିଳୁଛି ଗୋଟିଏ ପରେ ଗୋଟିଏ ପ୍ରତିବାଦ ଦେଖିବାକୁ ମିଳୁଛି, ବିରୋଧୀମାନେ ପ୍ରବଳ ପ୍ରତିବାଦ କରୁଛନ୍ତି। ଏବେ ଜିତେନ୍ଦ୍ର ସିଂ ଯିଏ ମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ଭେଟିଛନ୍ତି, ବୁଝାସୁଝା କରୁଛନ୍ତି, ଆଲୋଚନା ଚାଲିଛି, ପରବର୍ତ୍ତୀ ନିଷ୍କର୍ଷ କ'ଣ ବାହାରୁଛି ତାପରେ ନଜର ହେବ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସବିଶେଷ ସୂଚନା ପାଇଁ।